ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଆସିଲା ଅତି ଦୁଃଖଦ ଖବର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket channel Odia bat ball news. ଆଜିର ଭିଡ଼ିଓରେ ଆମମାନେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସିରାଜକୁ ନେଇ ଦୁଇଟି ଦୁଃଖ ଖବର ଆସିଛି। ତ ସେଟା କ'ଣ, ସେଟା ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ଯଦି ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସୁପର ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ସବୁ କିଛି ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଗତକାଲି ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଗୋଟିଏ ଖୁସି ଖବର ଆଣିଥିଲି। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ଫିଟନେସ୍ ପାସ୍ କରିସାରିଥିଲେ, କିନ୍ତୁ ଆଜି ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଗୋଟିଏ ଦୁଃଖଦ ଖବର ଆସିଛି। ତା ସହିତ ଟିମ୍ ଇଣ୍ଡିଆର ଷ୍ଟାର ପେସର ମହମ୍ମଦ ସିରାଜକୁ ନେଇ ଗୋଟିଏ ଦୁଃଖଦ ଖବର ଆସିଛି। ମହମ୍ମଦ ସିରାଜଙ୍କ ପାଇଁ ଖୁସି ଖବର, କିନ୍ତୁ ଫ୍ୟାନ୍ସଙ୍କ ପାଇଁ ଏଟା ଦୁଃଖଦ ଖବର। ତ ଚାଲନ୍ତୁ, ଡେରି ନକରି ଦୁଇଟା ଅପଡେଟକୁ ଫଟାଫଟ ଜାଣିନେବା। ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଆଫଗାନିସ୍ତାନ ସିରିଜ ଯୋଉ ଅଛି, ସେଟା ମିସ୍ କରିପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 11 ଜୁନରେ ଟିମ୍ ଇଣ୍ଡିଆର ସେଟଅପ୍ରେ ଜଏନ୍ ହେବାର ଥିଲା, କିନ୍ତୁ ପୁଣି ଥରେ ଆଉ ଏକ ସେଟବ୍ୟାକ୍ ଆସିଛି, ଯାହାଫଳରେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ମ୍ୟାକ୍ସିମମ୍ 2 ୱିକ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ରେଷ୍ଟ ନେବାକୁ କହିଛି। ତ ସମ୍ପୂର୍ଣ୍ଣ ଖବରଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଡ଼ିଆ କ୍ରିକେଟକୁ ଫେରିବା ଆହୁରି ବିଳମ୍ବ ହେଇଛି। ଭାରତୀୟ ଅଲରାଉଣ୍ଡର ଏକ ନୂତନ ଜଟିଳତା ସୃଷ୍ଟି କରିଛନ୍ତି, ଯାହା ତାଙ୍କୁ ଜୁନ୍ 13ରେ ଧର୍ମଶାଳା ଆରମ୍ଭ ହେଉଥିବା ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡ଼ିଆଇ ସିରିଜ୍ ବାଦ ଦେବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଅର୍ଥାତ୍ ବିସିସିଆଇ ଏପର୍ଯ୍ୟନ୍ତ ବେଙ୍ଗାଲୁରୁରେ ଅବସ୍ଥିତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପିଠି ଆଘାତ ପାଇଁ ପୁନର୍ବାସ ସମୟରେ ହୋଇଥିବା କ୍ୱାଡ୍ରିସେପ୍ସ ଆଘାତକୁ ନିଶ୍ଚିତ କରିନାହିଁ, କିନ୍ତୁ ବୋର୍ଡ ଖୁବ୍ ଶୀଘ୍ର ରିପ୍ଲେସମେଣ୍ଟ ଖେଳାଳି ଘୋଷଣା କରିବ ବୋଲି ଆଶା କରାଯାଉଛି। ତିନୋଟି ଦିନିକିଆ ଜୁନ୍ 13 ତାରିଖରେ ଆରମ୍ଭ ହେବ, ଜୁନ୍ 17ରେ ସେକେଣ୍ଡ ଅଛି ଏବଂ ଜୁନ୍ 20ରେ 3 ନମ୍ବର ମ୍ୟାଚ୍ ଅନୁଷ୍ଠିତ ହେବାର ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ପ୍ରଥମ ମ୍ୟାଚ୍ ପାଇଁ ଗୁରୁବାର ବେଙ୍ଗାଲୁରୁ ଧର୍ମଶାଳା ଯିବାର ଥିଲା, କିନ୍ତୁ ଏହା ଜଣାପଡ଼ିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ମଙ୍ଗଳବାର ଦିନ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଡାକ୍ତରୀ ଦଳକୁ କିଛି ଅସୁବିଧା ବିଷୟରେ ଜଣାଇଥିଲେ ଏବଂ ତାଙ୍କୁ ତୁରନ୍ତ ବେଙ୍ଗାଲୁରୁ ଏକ ସ୍ଥାନୀୟ କ୍ଲିନିକକୁ ପଠାଇଥିଲା, ଯେଉଁଠାରେ ସ୍କାନରୁ ଏକ କ୍ୱାଡ୍ରିସେପ୍ସ ଷ୍ଟ୍ରେନ୍ ଜଣାପଡ଼ିଥିଲା, ଯାହାକୁ ସୁସ୍ଥ ହେବାକୁ ଅତି କମରେ 2 ସପ୍ତାହ ଲାଗିବ। ଜଣାପଡ଼ୁଛି, ହାର୍ଦ୍ଦିକ ପାଣ୍ଡ୍ୟା ନୂତନ ଆଘାତ ପାଇଁ ତାଙ୍କର ପୁନର୍ବାସ ମଧ୍ୟ ସମାପ୍ତ କରିବେ। ସେ ଜୁଲାଇ 14, 16 ଏବଂ ଜୁଲାଇ 19ରେ ହେବାକୁ ଥିବା ଇଂଲଣ୍ଡରେ ତିନୋଟି ଦିନିକିଆ ପାଇଁ ଫିଟ୍ ହେଇଯିବ ବୋଲି ଆଶା କରାଯାଉଛି। ବିସିସିଆଇ ଏପର୍ଯ୍ୟନ୍ତ ସିରିଜ ପାଇଁ ଦଳ ଘୋଷଣା କରିନାହିଁ, ଯଦିଓ ଏହା ଆଗାମୀ କିଛି ଦିନ ମଧ୍ୟରେ କରାଯିବ ବୋଲି ଆଶା କରାଯାଉଛି। ଆଫଗାନିସ୍ତାନ ଦିନିକିଆ ପାଇଁ ଦଳ ଘୋଷଣା କରିବା ସମୟରେ ବିସିସିଆଇ କହିଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମା ସବଜେକ୍ଟ ଟୁ ଫିଟନେସ୍ ଥିଲେ, ଯାହା ଫିଟନେସ୍ ପରୀକ୍ଷାରେ କ୍ଲିୟର କରିବାକୁ ପଡ଼ିବ। ଜଣାପଡ଼ୁଛି ଯେ ରୋହିତ ଶର୍ମା ଫିଟନେସ୍ ମୂଲ୍ୟାଙ୍କନ କ୍ଲିୟର କରିଛନ୍ତି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ଆଘାତ ତାଙ୍କ ଅନ୍ତର୍ଜାତିକ କ୍ରିକେଟକୁ ଫେରିବାକୁ ଆହୁରି ବିଳମ୍ବ କରିଛି। ତା ସହିତ ଟିମ୍ ଇଣ୍ଡିଆର ଫ୍ରଣ୍ଟ ଲାଇନ୍ ପେସର ମହମ୍ମଦ ସିରାଜକୁ ନେଇ ଗୋଟେ ଦୁଃଖଦ ଖବର ଆସିଛି। ବ୍ରେକିଂ ନ୍ୟୁଜ୍ ଅନୁସାରେ ପ୍ରସିଦ୍ଧ କ୍ରିଷ୍ଣା ମହମ୍ମଦ ସିରାଜକୁ ଆଗାମୀ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ଟି20ରେ ତାଙ୍କୁ ରିପ୍ଲେସ୍ କରିବେ। ମହମ୍ମଦ ସିରାଜକୁ ଆଡଭାଇସ୍ କରାଯାଇଛି କି କିଛି ଦିନ ସେ ୱାର୍କଲୋଡ୍ ପାଇଁ ଟିକେ ଖେଳରୁ ଦୂର ରହିବେ, ସେଥିପାଇଁ ତାଙ୍କୁ ସ୍କ୍ୱାଡରୁ କାଢ଼ାଯାଇଛି। ତାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସ୍ଥାନ ଦିଆଯାଇଛି। ଯଦି ଆମେ ଅପଡେଟେଡ୍ ଆୟାରଲାଣ୍ଡ ସିରିଜ ଏବଂ ଇଂଲଣ୍ଡ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡକୁ ଦେଖିବା, ତ ପ୍ରଥମେ ଆମେ ଆୟାରଲାଣ୍ଡର ସ୍କ୍ୱାଡ ଦେଖିବା। ଶ୍ରେୟସ ଆୟର କ୍ୟାପ୍ଟେନ୍ ହେଉଛନ୍ତି, ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି। ତ ମହମ୍ମଦ ସିରାଜଙ୍କ ଜାଗାରେ ପ୍ରସିଦ୍ଧ କ୍ରିଷ୍ଣା, ସଞ୍ଜୁ ସାମସନ ରହିବେ ୱିକେଟ୍ କିପର, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ ୱିକେଟ୍ କିପର ରହିବେ ସେକେଣ୍ଡ। ତା ସହିତ ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ଶିବମ ଦୁବେ, ବରୁଣ ଚକ୍ରବର୍ତ୍ତୀ, ପ୍ରିନ୍ସ ଯାଦବ ଆଉ ବୈଭବ ସୂର୍ଯ୍ୟବଂଶୀ। ତ ସେଇଭଳି ଆମେ ଯଦି ଇଂଲଣ୍ଡରେ ପାଞ୍ଚଟି ଯେଉଁ ଟି20 ହେବ, ତ ସେଥିରେ ଯେଉଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ରହୁଛି, ସେଟା ବି ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ତା ସହିତ ଅପଡେଟେଡ୍ ସ୍କ୍ୱାଡ୍ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ତ ଅପଡେଟେଡ୍ ସ୍କ୍ୱାଡ୍ରେ ସାମିଲ ଅଛନ୍ତି ଆମର ଶ୍ରେୟସ ଆୟର, ସରପଞ୍ଚ ସାହେବ କ୍ୟାପ୍ଟେନ୍ ରହିବେ, ତିଲକ ବର୍ମା, ତିଲକ ମାଝୀ ଆମେ ଯାହା କହୁଛନ୍ତି, ସେ ଭାଇସ୍ କ୍ୟାପ୍ଟେନ୍। ତ ରବି ବିଷ୍ଣୋଇ, ଅଭିଷେକ ଶର୍ମା, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜଙ୍କ ଜାଗାରେ ପ୍ରସିଦ୍ଧ କ୍ରିଷ୍ଣା, ସଞ୍ଜୁ ସାମସନ, ଅକ୍ଷର ପଟେଲ, ହର୍ଷିତ ରାଣା, ଇଶାନ କିଶନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ ଆଉ ବୈଭବ ସୂର୍ଯ୍ୟବଂଶୀ। ତ ଏଇଟା ଥିଲା ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମହମ୍ମଦ ସିରାଜକୁ ନେଇ ଆସିଥିବା ଦୁଇଟି ଖବର। ଭିଡ଼ିଓଟି ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ସମସ୍ତେ ଜାଣିବା ଦରକାର ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ କ'ଣ ଅପଡେଟ୍ ଆସିଛି ଏବଂ ମହମ୍ମଦ ସିରାଜକୁ ନେଇ କ'ଣ ଅପଡେଟ୍ ଆସିଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଯେଉଁ ଅପଡେଟ୍ ଆସିଛି, ତ ଆପଣଙ୍କୁ କେମିତି ଲାଗିଲା ଏସବୁ ଉପରେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ରହୁଛୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଏ।